ଥିଏଟରରେ ରିଲିଜ ହେଇସାରିଛି ଓଡ଼ିଆ ମୁଭି ଡେଲିଭରି ବୟ। ଆଜ୍ଞା, ଶୟନ ସାମନ୍ତରାୟ ଏବଂ ପ୍ରିୟମିନି ସ୍ୱାଇଁଙ୍କର ଏଇଟା ବହୁତ ହି ମାନେ କହିବାକୁ ଗଲେ ତାଙ୍କର ଏକ ନମ୍ବର ଆକ୍ଟିଂ ଏବଂ ପ୍ରିୟମିନି ସ୍ୱାଇଁ ଯିଏ ହିରୋଇନ ଅଛନ୍ତି, ତାର ଡେବ୍ୟୁ ମୁଭି ଏଇଟା ଏବଂ ବହୁତ ହି ଜବରଦସ୍ତ ଆକ୍ଟିଂ କରିଛନ୍ତି। ଏ ମୁଭି ରିଲିଜ ହେଇସାରିଛି, ଥିଏଟରରେ ପ୍ରବଳ ଭିଡ଼ ଚାଲିଛି। ଆପଣଙ୍କୁ କହି ରଖୁଛି, ଏ ମୁଭିରେ ଯୋଉ ଛୁଙ୍କ ଅଛି ସେଟା ଗୋଟେ ଡେଲିଭରି ବୟର ଛୁଙ୍କ, ଡେଲିଭରି ବୟର ଜୀବନୀ ଉପରେ ହେଇଛି। ଆପଣମାନେ ଯେତେବେଳେ ଆପଣଙ୍କର ଇଚ୍ଛା ହଉଛି, ଡ୍ରେସ୍ ହଉ, ଇଲେକ୍ଟ୍ରିକାଲ ଜିନିଷ ହଉ, ଖାଇବା ହଉ, ସବୁ ଅର୍ଡର ଦେଇ ଦଉଛନ୍ତି ଅନଲାଇନରେ। ଆଜ୍ଞା, ଯୋଉମାନେ ଡେଲିଭରି କରିବାକୁ ଆସୁଛନ୍ତି ସେମାନଙ୍କର ପରିସ୍ଥିତି କେହି ଦେଖୁନାହାନ୍ତି କି କେହି ବୁଝୁନାହାନ୍ତି। ଆଜ୍ଞା, ଯିଏ ଅର୍ଡର ଦଉଛି ସେ ରୁମରେ ରହିକି ତଳକୁ ଟିକେ ଯାଇକି ବି ଆଣିପାରୁନାହାନ୍ତି, ତାଙ୍କ ରୁମରେ ଆଣିକି ଦବା ପର୍ଯ୍ୟନ୍ତ କଥା ଯାଉଛି। ତ ଇଏ ଯୋଉ କଷ୍ଟ, ଏଇ ଯୋଉ ମେହନତ ଏବଂ ସେ ଗୋଟିଏ ଜିନିଷ ଡେଲିଭରି କଲେ ଯୋଉ 2 ଟଙ୍କା ମିଳେ କି 5 ଟଙ୍କା ମିଳେ, ସେମିତି ଡେଲିଭରି କଲା ପରେ କିଛି 200 ହଉ, 100 ହଉ, 50 ହଉ ହେଲା ପରେ ତା ଘର ଚଳେ। ଇଏ ସବୁ କିଛି ଗୋଟେ ଡେଲିଭରି ବୟର ଜୀବନ ଉପରେ ଘଟେ। ତ ଇଏ ଘଟଣାକୁ କେମିତି ଫିଲ୍ମ ପ୍ରେଜେଣ୍ଟ କରିବ, ସେଥିପାଇଁ କି ସବୁ ଇଣ୍ଡଷ୍ଟ୍ରି ପ୍ରୟାସ କରୁଛି ଏବଂ ସେଇ ଇଣ୍ଡଷ୍ଟ୍ରିର ପ୍ରୟାସ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ପ୍ରୟାସକୁ ଛାଡି ନାହିଁ, ପଛରେ ପକେଇ ନାହିଁ, ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରିଛନ୍ତି। ଗୋଟେ ରୋମାଣ୍ଟିକ, ଗୋଟେ କହିବାକୁ ଗଲେ ଗୋଟେ ଡ୍ରାମା ଫିଲ୍ମ। ଏଟା ଡ୍ରାମାକୁ ନେଇକି ମୁଭି ହେଇଛି। ଏଥିରେ ରୋମାଣ୍ଟିକ ଫିଲ୍ ଦବ, ଏଥିରେ ତମର ଫ୍ୟାମିଲି ଫିଲ୍ ଦବ, ଏଥିରେ ଆକ୍ସନ ସେମିତି ନାହିଁ, ବଟ୍ ଗୋଟେ କୋର୍ଟକୁ ନେଇକି ଗୋଟେ ଓକିଲ ମଧ୍ୟରେ ଯୋଉ ହୁଏ ଯୁଦ୍ଧ, ଇଏ ଏଥିରେ ମଧ୍ୟ ସିଏ ହ୍ୱାଇଟ ଦେଖିବାକୁ ମିଳିବ ଏବଂ କମେଡିର ଛୁଙ୍କ ଏଇ ମୁଭିରେ ଅଛି। ଏଥିରେ ଆପଣଙ୍କୁ କହିବାକୁ କି ଶୈଳେନ ସାମନ୍ତରାୟ ହିରୋ ଭୂମିକାରେ ଅବତରଣ କରିଛନ୍ତି। ପ୍ରିୟମିନି ସ୍ୱାଇଁର ଏଟା ଡେବ୍ୟୁ ମୁଭି, ମାନେ ହିରୋଇନ କାଷ୍ଟରେ ଅଛନ୍ତି। ତା ସହିତ ସନ୍ତୁ ନିଜେ ଏ ମୁଭିରେ କରିଛନ୍ତି କମେଡି ଏବଂ ହିରୋର ସାଙ୍ଗ ହିସାବରେ, ଡେଲିଭରି ବୟ ହିସାବରେ କରିଛନ୍ତି। ତ ଇଏ ବି ଭୂମିକାକୁ ଯୋଉ ତା ଭୂମିକାକୁ ବହୁତ 100% ନିଭେଇଛନ୍ତି। ଏବଂ ଇଏ ମୁଭି ଦେଖିଲା ପରେ ସନ୍ତୁ ନିଜେର ବାହା ବାହା ଅଧିକା ଚର୍ଚ୍ଚା ହଉଛି, କାହିଁକିନା ବହୁତ ହି ଜବରଦସ୍ତ ଆକ୍ଟିଂ କରିଛନ୍ତି। ସନ୍ତୁ ନିଜେ ସବୁବେଳେ ରିଅଲ ଆକ୍ଟିଂ ପାଇଁ ବାଲେଶ୍ୱର ଟୋକା ଆପଣ ଜାଣିଥିବେ। ଏବଂ ତା ସହିତ କହୁଛି କି ଓକିଲ ଭୂମିକାରେ ବୁଦ୍ଧାଦିତ୍ୟ ବହୁତ ହି ଜବରଦସ୍ତ ଆକ୍ଟିଂ କରିଛନ୍ତି ବଚ୍ଚନ ଭାଇ ନାଁରେ ସେ ମୁଭିରେ। ଏବଂ ଆପଣମାନେ ଇଏ ମୁଭି ଦେଖିଲେ, ଆପଣମାନଙ୍କୁ ମୁଭିର ରିଭ୍ୟୁ ଦେବାକୁ ଯାଉଛି। ଏ ମୁଭିର ଦୁଇଟି ପାର୍ଟରେ ଡିଭାଇଡେଡ ହେଇଛି। ଆପଣମାନଙ୍କୁ ପ୍ରଥମ ପାର୍ଟରେ, ମାନେ ଇଣ୍ଟରଭାଲ ସିନ୍ କୁ ଡିଭାଇଡ କରାଯାଇଛି ଟୁ ପାର୍ଟରେ। ପ୍ରଥମ ପାର୍ଟରେ ଆପଣମାନଙ୍କୁ ରୋମାଣ୍ଟିକ ଫିଲ୍ ଦବ ଏବଂ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଇମୋସନାଲ ଟଚ୍ ଦବ। ଏ ମୁଭିରେ ଆପଣମାନେ ପ୍ରଥମେ ଦେଖିବେ ରୋମାଣ୍ଟିକ ଲଭ ଷ୍ଟୋରି, ଡ୍ରାମା। ପ୍ରିୟମିନି ସ୍ୱାଇଁ ଏବଂ ଶୟନ ସାମନ୍ତରାୟଙ୍କର କେମିଷ୍ଟ୍ରି ବହୁତ ହି ବଢିଆ ଜମିଛି। ତା ସହିତ ଆଜ୍ଞା, ସନ୍ତୁ ନିଜର କମେଡି ଏ ମୁଭି ଗୋଟେ ଅଲଗା ଛୁଙ୍କ ଦଉଛି। ଏବଂ ମୁଭିରେ ଏମିତି ରନିଂ ହେଲା ବେଳେ ଯୋଉ ଡେଲିଭରି ବୟ ଯୋଉ ଭୂମିକା ଗ୍ରହଣ କରନ୍ତି, ତାର ଯୋଉ ମାଲିକ, ତାର ଟିଙ୍ଗାପଣ ମଧ୍ୟ ଏଠି ବହୁତ ହି ବଢିଆ ପଣରେ ନିଭେଇଛନ୍ତି ଏବଂ ତାର ଆକ୍ଟିଂ ବି ବାହା ବାହାର ମାନେ ଅଧିକାର ହବ, କାହିଁକିନା ବହୁତ ହି ଜବରଦସ୍ତ ଆକ୍ଟିଂ କରିଛନ୍ତି। ଏମିତିକି ଫିଲ୍ ହୁଏ ମୁଭି ଦେଖିଲା ବେଳେ ତାକୁ ହାତୁଡ଼ି ଫାତୁଡ଼ି ଦେଇକି ପିଟି ଦେବାକୁ, ତା ମୁଣ୍ଡରେ ଟାକଲାଟେ ହେଇଛି, ତା ମୁଣ୍ଡରେ ପିଟି ଦେବାକୁ ଇଚ୍ଛା, ଏମିତି ଫିଲ୍ ଦେଇଛି। ତାମାନେ ସେ କେତେ 100% ସେ ମୁଭିର ଆକ୍ଟିଂ ଉପରେ ସେ ପଶିଛନ୍ତି। ତା ସହିତ ଏ ମୁଭି ଏମିତି ରନିଂ ହଉଥାଏ, ଇଣ୍ଟରଭାଲ ପୂର୍ବରୁ ଗୋଟେ ଏମିତି ଏକ ସିନ୍ ଆସିବ ଯୋଉଟା କି ମୋଟିଭେଟ କରିବ ଇଣ୍ଟରଭାଲ ପର ସିନ୍ କୁ ଦେଖିବା ପାଇଁ ଏବଂ ବହୁତ ଆକାଂକ୍ଷା ଭରିକି ରହିବ ଏ ମୁଭି କେମିତି କମ୍ପ୍ଲିଟ ହବ ଏବଂ କଣ ଆଗକୁ ଘଟଣା ଘଟିବ। ଏସବୁ କିଛି ବଢିଆ ଛୁଙ୍କ ଭାବରେ ପ୍ରଡ୍ୟୁସର, ଡିରେକ୍ଟର, କୋରିଓଗ୍ରାଫର ଲାଗିକି ନିର୍ମାଣ କରିଛନ୍ତି। ଏବଂ ଏଣ୍ଡିଂ କୁ ଯେତେ ଆଗକୁ ଯିବେ, ଓକିଲର ଲଢେଇ, ଇମୋସନାଲ ଟଚ୍, ଫ୍ୟାମିଲି ଡ୍ରାମା, ଭରପୁର ମନୋରଞ୍ଜନ। ତା ସହିତ ପାଞ୍ଚ ଛଅଟି ସଙ୍ଗ ଅଛି, ସଙ୍ଗ ଜବରଦସ୍ତ ହେଇଛି। ଲୋକେସନ ହଉ, ଇଏ ହଉ, ସବୁ କିଛି ଜବରଦସ୍ତ ହେଇଛି। ମୁଭି ଲାଗୁଛି ତ ହିଟ୍ ହବ ଓଡ଼ିଶାରେ। ଆପଣମାନଙ୍କୁ କହୁଛି, ଏ ମୁଭି ଦେଖିବାକୁ ଗଲେ ଆପଣମାନେ ଖାଲି ଫେରିବେ ନାହିଁ। ଯୋଉଟା କୁହନ୍ତି ପଇସା ବସୁଲ ମୁଭି, ସେମିତି ମୁଭି ହେଇଛି। ଆପଣ ନିଶ୍ଚିତ ଥିଏଟର ଯାଆନ୍ତୁ, ମୁଭିକୁ ଦେଖନ୍ତୁ। ଯଦି ଏମିତିରେ ଆପଣମାନଙ୍କୁ ପସନ୍ଦ ନୁହେଁ ଅଲିଉଡ ଇଣ୍ଡଷ୍ଟ୍ରି ତ ଅଲଗା କଥା, କିନ୍ତୁ ଓଡ଼ିଆ ମୁଭିକୁ ସପୋର୍ଟ କଲେ ଆପଣମାନେ ଭଲ ଭଲ କଣ୍ଟେଣ୍ଟ ଆଗକୁ ଦେଖିବାକୁ ପାଇବେ। ଇଏ ମୁଭି ମୋ ହିସାବରେ ମୁଁ ଦେବି 5 ଷ୍ଟାରରୁ 4.1 ଷ୍ଟାର, କାହିଁକି ନା ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, କଲର ଗ୍ରେଡିଂ ହଉ, ଏସବୁ ୱାର୍କିଂ ଟିକେ ଟିକେ କମିଥିଲା, ସେଥିପାଇଁ କି ମୁଁ 4.1 ଷ୍ଟାର ଦଉଛି। ଆପଣ ମଧ୍ୟ କେତେ ଷ୍ଟାର ଦେବେ ନିଶ୍ଚିତ ତଳେ କମେଣ୍ଟ କରିବେ। ନିଶ୍ଚିତ ଥିଏଟରକୁ ଯାଆନ୍ତୁ, ଓଡ଼ିଆ ମୁଭି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ଜବରଦସ୍ତ ମୁଭିର ରିଭ୍ୟୁ ସହିତ।